କାଳିଆ ଦୁଆରେ ରାଜବୀର। ଶେଷରେ ଶେଷ ଭରସା ସେଇ କାଳିଆ ଠାକୁର। ଚିକିତ୍ସା ପାଇଁ ହାତରେ ଆଉ ସମୟ ନାହିଁ। ମାତ୍ର 40 ଦିନ ଭିତରେ ଯୋଗାଡ଼ କରିବାକୁ ହେବ ସବୁକିଛି। ହେଲେ ଅର୍ଥ ସାଜିଛି ବାଧକ। 16 କୋଟି ଟଙ୍କା ଲୋଡ଼ା। କେମିତି ଆସିବ, କୋଉଠୁ ବା ଆସିବ? ତେଣୁ ପୀଡ଼ିତ ପୁଅର ସୁସ୍ଥତା ପାଇଁ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଗୁଞ୍ଜଗୁଡ଼ା ଆମ୍ବପୋଡ଼ା ଗାଁର ମାତ୍ର 1 ବର୍ଷ 8 ମାସର ଶିଶୁ ରାଜବୀର ରଣା ବିରଳ ସ୍ପାଇନାଲ ମସ୍କୁଲାର ଆକ୍ଟ୍ରୋଫିରେ ପୀଡ଼ିତ। ଅସ୍ତ୍ରୋପଚାର ପାଇଁ 16 କୋଟି ଟଙ୍କା ଆବଶ୍ୟକ ଥିବାବେଳେ ଆଜି ପୀଡ଼ିତ ଶିଶୁପୁତ୍ରକୁ ପରିବାର ଲୋକେ ସାଙ୍ଗରେ ଧରି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁଅର ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଗୌତମ ଦାସ ମହାପାତ୍ର, ଶ୍ରୀ ଜଗନ୍ନାଥ ମନ୍ଦିରର ଦଇତାପତି ସେବକ ଅଟେ।
ଯୁବ ସେବାୟତଙ୍କ ତରଫରୁ କେତେ ଟଙ୍କା ଖଣ୍ଡେ ପ୍ରଦାନ କରାଗଲା?
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ରାଜବୀରର ଏଇ ଅବସ୍ଥାଟା ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ, ଆମେ ପ୍ରଥମେ କ'ଣ କଲୁ ନା ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ, ସେଭ୍ ରାଜବୀର ରଣା। ସେଇଟା ମୁଁ ଆମର ଯେଉଁ ଦଇତାପତି ସେବାୟତ ଗ୍ରୁପ୍ ଆଉ ବାକି ରହିଲା ଅନ୍ୟ ସେବାୟତ ଗ୍ରୁପ୍, ଆମେ ସେଥିରେ ପକାଇ ସାରିଲା ପରେ ଆମେ ଦେଖିଲୁ ଯେ ସେଥିରୁ ପାଖାପାଖି ଗୋଟେ ଥର 20,000 ଟଙ୍କା ପାଖାପାଖି କଲେକ୍ସନ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ ହେଇଛି ଆଉ ସେଇଟା କଣ୍ଟିନ୍ୟୁ କରିବ ରାଜବୀର ରଣାର ଭଲ ନ ହେବା ପର୍ଯ୍ୟନ୍ତ ଆମେ କଲେକ୍ସନ୍ ଚାଲିଛି। ଆଉ ଗୋଟେ ଥର 40,000, ଏଇ ଯେଉଁ ଛୋଟ ଭାଇ ଜଣେ 40,000 ଟଙ୍କା ସିଏ କଲେକ୍ସନ୍ କରିକି ଦେଇଛନ୍ତି। ଏମିତି ପାଖାପାଖି ଆମେ ଗୋଟେ 70ରୁ 80 ହଜାର ଟଙ୍କା କଲେକ୍ସନ୍ କରିଛୁ। ଆଉ କିନ୍ତୁ ଆମକୁ ଯେତେବେଳେ ଲାଗିଲା ଆମେ ଅକ୍ଷମ, ମାନେ 16 କୋଟି ପାଇଁ ଆମେ ବି ଆମ ଦ୍ୱାରା ବି ହେଇପାରୁନି, ତ ବାଧ୍ୟ ହେଲୁ ଆମେ ତାଙ୍କୁ ଡାକିଲୁ, ନାଇଁ ଆପଣ ଆସନ୍ତୁ। ଆଉ ଆମେ ଆପଣଙ୍କ ମିଡ଼ିଆ ଚ୍ୟାନେଲକୁ ବି ଆମେ ଅନୁରୋଧ କଲୁ କି ଆପଣ ଦୟାକରି ଏଇଟା ପ୍ରସାରଣ କରନ୍ତୁ, ଯାହାଦ୍ୱାରା କି ରାଜବୀର ରଣାକୁ କେହି ଚିହ୍ନି ବି ପାରୁନାହାନ୍ତି, ସାହାଯ୍ୟ କରିବା ଦୂରର କଥା।
ସରକାର
ସେଇଟା ଦୁଃଖର ବିଷୟ ଯେ ସରକାର ଯିଏକି ଜଗା ବଳିଆ ଯେଉଁ ଯୋଡ଼ାମୁଣ୍ଡ ଶିଶୁ, ତାଙ୍କୁ ଭଲ କରିକି ନିଜକୁ ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ଆଗରେ ସମ୍ମାନୀୟ ପାତ୍ର ସିଏ। ସେ ଯଦି ଜଗା ବଳିଆକୁ ଭଲ କରିଦେଇଥିଲେ, ଏ ରାଜବୀର ତା ମାଆକୁ କୌଣସି ନ୍ୟାୟ ଦେଇପାରିବେନି? ବହୁତ ନବୀନ ପଟ୍ଟନାୟକ ଆଉ କେନ୍ଦ୍ର ସରକାର ଦୁଇ ଜଣ ଯାକଙ୍କର ଯଦି ମାନେ ସହଜ ମନୋଭାବ ରହନ୍ତା, ହୁଏତ ପିଲାଟି ବଞ୍ଚିଯାଆନ୍ତା।
କ'ଣ ଆପଣଙ୍କ ନାଁ?
ମୋ ନାଁ ନମିନା ଡାକୁଆ, ନମିନା ଡାକୁଆ।
କୋଉଠୁ ଆସିଛନ୍ତି?
କଟକ।
କ'ଣ କହିବେ, ଆପଣ ଜଣେ ମା, ଆପଣଙ୍କର ମଧ୍ୟ ଛୁଆ ଥିବ, ଆପଣ ଏଇ ଦେଖୁଛନ୍ତି ଗୋଟେ ଛୁଆର ଅବସ୍ଥା, ଯାହାର ଗୋଟେ ଏପରି ବ୍ୟାଧି ହେଇଛି, ଡାକ୍ତର ତାଙ୍କୁ ମାସେ ସମୟ ଦେଇଛନ୍ତି, ନହେଲେ ଚିକିତ୍ସା ପାଇଁ 16 କୋଟି ଟଙ୍କା ଆବଶ୍ୟକ ହେଇଛନ୍ତି। ଏଭଳି ସ୍ଥଳେ ସେ ଭିକ ମାଗୁଛନ୍ତି ଆଜି ଶ୍ରୀମନ୍ଦିର ସମ୍ମୁଖରେ। କ'ଣ ଭାବୁଛନ୍ତି, ଏଇଟା ସଫିସିଏଣ୍ଟ ନା ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ଦରକାର? ଏବଂ ଆପଣ ଅନ୍ୟମାନଙ୍କୁ ମଧ୍ୟ କ'ଣ ଅପିଲ କରିବେ, ସବୁ ଜନସାଧାରଣ ଏବଂ ରାଜ୍ୟ ସରକାର, ଜଣେ ମା ହିସାବରେ?
ମୁଁ ଦେଖୁଛି ଛୁଆଙ୍କର ଯେଉଁ ଅବସ୍ଥା ଅଛି, ଜନସାଧାରଣଙ୍କୁ ବି ଅନୁରୋଧ କରୁଛି କି ସମସ୍ତେ କିଛି କିଛି ସାହାଯ୍ୟ କରନ୍ତୁ। ତା ବାଦ ଆମର ସରକାର ବି କିଛି ଯଦି ସାହାଯ୍ୟ କରିବେ, ତାହେଲେ ସେ ଛୁଆଟାର ଟିକେ ଭଲ ହେଇପାରିବ ଆଉ ଟିକେ ଭଲ ହେବ ଶୀଘ୍ର ଟିକେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଭଲରେ ହେଇଯାଉ ଶୀଘ୍ର ଶୀଘ୍ର। ଆଉ ସରକାର ଟିକେ ସାହାଯ୍ୟ କଲେ ଭଲ ହେବ।
କାହିଁକିନା ଦେଖନ୍ତୁ, ଗୋଟେ ପଟେ 16 କୋଟି।
ଆଉ 16 କୋଟି ବହୁତ ଆମାଉଣ୍ଟ ହେଲାଣି, ଆଉ ସବୁ ଲୋକ ଦେଲେ ବି ବେଶୀ ସେଇ ଆମାଉଣ୍ଟ ଦେଇପାରିବେନି। ତ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କଲେ ବହୁତ ଉପକୃତ ହେବ, ଛୁଆଟା ବହୁତ ଶୀଘ୍ର ଭଲ ହେଇଯିବ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି, ଅନେକ ପଇସା ମଧ୍ୟ ରହିଛି। ଏହା ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଅନେକ ଖବର ବାହାରିଛି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୀରବ।
ବହୁତ ଗୁଡ଼ିଏ ଯୋଜନା ହେଉଛି, କିନ୍ତୁ ଗରିବ ଲୋକଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁନାହିଁ। ସେଥିପାଇଁ ଗୋଟେ ଗୋଟେ ଲୋକ ବହୁତ ହଇରାଣ ହେଉଛନ୍ତି, ବହୁତ ଏମିତି ଲୋକ ବହୁତ ହଇରାଣ ହେଉଛନ୍ତି। ସବୁ ଲୋକଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ ଠିକ୍।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ କେହି ସହୃଦୟ ବ୍ୟକ୍ତି ଶିଶୁପୁତ୍ର ରାଜବୀର ରଣାଙ୍କୁ ସହାୟତାର ହାତ ବଢ଼ାଇଲେ ସେ ସୁସ୍ଥ ହୋଇଯିବ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। ଆଜି ରବିବାର ଅବସରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ପୀଡ଼ିତ ପରିବାର ଶିଶୁପୁତ୍ରର ସୁସ୍ଥତା ପାଇଁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଏଥିସହ ଅନେକ ଭକ୍ତ, ପର୍ଯ୍ୟଟକ, ସେବାୟତ ଓ ପୁରୀ ଜିଲ୍ଲାର ଅନେକ ସଂଗଠନ ପାଣ୍ଠି ସଂଗ୍ରହ କରି ଏହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ତେବେ ରାଜବୀର ରଣା ପାଇଁ ଡୁଡୁନୁ ଟିଭି ତରଫରୁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ରାଜବୀରର ସୁସ୍ଥତା ପାଇଁ ସହାୟତା ରାଶି ମିଳିଯାଉ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।